ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ନିକଟରେ ଫେରାର ଋଣଗ୍ରସ୍ତ ବିଜୟ ସିଂହ ଙ୍କ ଘର ତହସିଲଦାର, ଇଣ୍ଡିଆନ୍ ବ୍ୟାଙ୍କର ମୁଖ୍ୟ ପରିଚାଳକ ଏବଂ ପୋଲିସ ଦଳ ସହିତ ଜବତ କରି ନିଲାମ ଜିତିଥିବା ବ୍ୟକ୍ତିଙ୍କୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରିଥିଲେ। ସୂଚନା ମୁତାବକ, ବିଜୟ ସିଂହ ବ୍ୟାଙ୍କଠାରୁ ଘର ଋଣ ଆଣି ଠିକ୍ ସମୟରେ ଟଙ୍କା ପଇଠ କରିପାରିନଥିଲେ। ସେଥିପାଇଁ ଇଣ୍ଡିଆନ୍ ବ୍ୟାଙ୍କ ତାଙ୍କ ଘର ନିଲାମ କରିଥିଲେ। ଉକ୍ତ ଘରକୁ ତହସିଲଦାର ଓ ଇଣ୍ଡିଆନ୍ ବ୍ୟାଙ୍କ ଶାଖାର ମୁଖ୍ୟ ପରିଚାଳକ ଓ ପ୍ରବନ୍ଧକ ସମ୍ମୁଖରେ ଘରର ତାଲା ଭାଙ୍ଗି ଖୋଲା ହେବା ପରେ ଘରରେ ଥିବା ଆସବାବପତ୍ର ଠିକ୍ ଭାବେ ଅନୁଧ୍ୟାନ କରି ନିଲାମରେ ଜିତିଥିବା ହକଦାର ଶ୍ରୀ ଦେବେନ୍ଦ୍ର ପଣ୍ଡାଙ୍କୁ ଉକ୍ତ ଘର ହସ୍ତାନ୍ତର କରିଥିଲେ। ଏହି ହସ୍ତାନ୍ତର ସମୟରେ ତହସିଲଦାର, ପୋଲିସ ଅଧିକାରୀ ଓ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ସହିତ ହସ୍ତାନ୍ତର ସୁରୁଖୁରୁରେ ହୋଇଥିଲା।
ହ୍ୟାଣ୍ଡ ଓଭର ଦେଲା ସେତିକା ନେଲୁ। ମୋର 30,000 ଇଣ୍ଟରେଷ୍ଟ ବି ଦିଆଯାଇଛି। କେତେ କହିକି ଦେଖିକି କହିବି ଜାଣିନି। ମାନେ 30,000 ଏକ୍ସଟ୍ରା ଇଣ୍ଟରେଷ୍ଟ ଦିଆଯାଇଛି ତ ତାଙ୍କ ରେଟ୍ଟା ମୁଁ ଜାଣିନି କେତେ, ମୋତେ ମନ ନାହିଁ। ଇଣ୍ଟରେଷ୍ଟ ମାନେ ୱାନ୍ ମନ୍ଥ ଟାଇମ୍ ମାଗିଲୁ ତ। ୱାନ୍ ମନ୍ଥ ଟାଇମ୍ ମାଗିଲେ ତାଙ୍କେ 30,000 ଇଣ୍ଟରେଷ୍ଟ ନେଲେ। ମୋର ତାଙ୍କର ଯାହା ରେଟ୍ ଥିଲା ତାଠୁ 10,000 ଟଙ୍କା ଅଧିକା ଦେଇକି ନେଲେ। ତା ବାଦେ 30,000 ଟଙ୍କା ଇଣ୍ଟରେଷ୍ଟ ବ୍ୟାଙ୍କ ନେଲା। ଜାଣିଛନ୍ତି ସବୁ, ସମସ୍ତେ ଜାଣିଛନ୍ତି।
ସବକଲେକ୍ଟରଙ୍କର ଅର୍ଡ଼ର ପ୍ରକାରେ ପୋଲିସ ଆଣ୍ଡ ମାଜିଷ୍ଟ୍ରେଟ୍ ଏକ୍ଜିକ୍ୟୁଟ୍ କରାହେଇଥିଲା ଏଇଠି ଏବଂ ତା ଯାହା ଜଣାପଡ଼ିଲା ଯେ ଇଣ୍ଡିଆନ୍ ବ୍ୟାଙ୍କ ତାଙ୍କର ଯାହା ଏକ୍ଜିକ୍ୟୁଟ୍ କଲେ, ଶାନ୍ତି ଶୃଙ୍ଖଳା ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଇ ତାଙ୍କୁ ଆଜି ହ୍ୟାଣ୍ଡ ଓଭର କରିବା ପାଇଁ ପ୍ରକ୍ରିୟା ଚାଲିଛି।
ଏଇ କାମକୁ ଇଏ କରିବା ପାଇଁ ଅଥରାଇଜ୍ ଅଫିସର ତାପସ ରଞ୍ଜନ ପ୍ରଧାନ ମୋତେ ଆମର ଜୋନାଲ ଅଫିସ୍ ବ୍ରହ୍ମପୁରରୁ ଆଲର୍ଟ କରାଯାଇଛି ଅଥରାଇଜ୍ ଅଫିସର ଆଗରେ ଏ ପୋଜିସନ୍ ନେବା ପାଇଁ ଇଣ୍ଡିଆନ୍ ବ୍ୟାଙ୍କ 8 ନେଇଥିଲେ ସେ ଟୋଟାଲ୍ ତାଙ୍କର ବଢ଼ି ବଢ଼ିକି ଯେଉଁଟା ଆଉଟଷ୍ଟାଣ୍ଡିଂ ହେଇଥିଲା ଆମର 40 କ୍ରସ୍ କରିଥିଲେ।
ସାର୍।
ଆଉ ତାକୁ ଏବେ ପ୍ରପର୍ଟି ଆମର ସେଲ୍ ମାନେ ପେପର ପବ୍ଲିକେସନ୍ ଥିଲା 17/2ରେ, ସେଲ୍ ନୋଟିସ୍ ହେଇଥିଲା 25/2ରେ, ସେଲ୍ ଡେଟ୍ ହେଇଥିଲା 30/3ରେ। 48,46,000 ଟଙ୍କା ଆଉ ସୋଲ୍ଡ ହେଲା ଆମର 48,56,000 ଟଙ୍କାରେ। ଆଉ ଡିଏମ୍ ପରମିସନ୍ ଆମର ନିଆ ହେଇଥିଲା 9/9/2022ରେ। ପରମିସନ୍ ସିରିଏଲ୍ ନମ୍ବର ହେଉଛି 5301।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।